ଜୟ ଜଗନ୍ନାଥ ପିଲାମାନେ, ଆମେ ପୂର୍ବ ଭିଡିଓରେ ଜାଣିଲେ ଯେ ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ, ଉଦ୍ଭିଦ ଏବଂ ନୀଳହରିତ ଶୈବାଳ କିପରି ଭାବରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରନ୍ତି ଏବଂ ଏହା ସହିତ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଥିବା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାକୁ ମଧ୍ୟ ଜାଣିଲେ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆରେ ରସାୟନ ଶ୍ଳେଷଣ ପଦ୍ଧତି କେମିତି ହୋଇଥାଏ, ତାହା ମଧ୍ୟ ଜାଣିଲେ। ଆଜି ଆମେ ଜାଣିବା ପୋଷଣର ଅନ୍ୟ ଏକ ପ୍ରକାର ପରଭୋଜୀ ପୋଷଣ ବିଷୟରେ। ଏହା ସହିତ ମଣିଷରେ କିଭଳି ଭାବରେ ପୋଷଣ ପ୍ରକ୍ରିୟା ହୋଇଥାଏ, ତାହା ମଧ୍ୟ ଭିଡିଓର ଶେଷରେ ଜାଣିବା। ତ ଚାଲ ଷ୍ଟାର୍ଟ କରିବା। ଯେଉଁ ପ୍ରାଣୀ, ଉଦ୍ଭିଦ ତଥା ଅଣୁଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାନ୍ତି, ନିଜ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ, ଉଦ୍ଭିଦ ତଥା ଅଣୁଜୀବ ଉପରେ ନିର୍ଭର କରନ୍ତି, ସେହିପରି ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରରେ ବିଭକ୍ତ। ପ୍ରାଣୀ ସମପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ, ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ ଏବଂ ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ। ସମସ୍ତ ପ୍ରକାର ତୃଣଭୋଜୀ, ମାଂସାଶୀ ଏବଂ ସର୍ବାହାରୀ ପ୍ରାଣୀମାନେ ଏହି ପ୍ରାଣୀସମ ପୋଷଣ ସାହାଯ୍ୟରେ ଖାଦ୍ୟ ଗ୍ରହଣ କରନ୍ତି। ଏହି ପ୍ରାଣୀମାନଙ୍କ ସହିତ କେତେକ ଉଦ୍ଭିଦର ପୋଷଣ ଉଭୟ ସ୍ୱଭୋଜୀ ଏବଂ ପ୍ରାଣୀସମ। ଉଦାହରଣ ସ୍ୱରୂପ ପିଚର ପ୍ଲାଣ୍ଟ, ସନଡ୍ୟୁସ୍ ଏବଂ ଭେନସ୍ ଫ୍ଲାଇଟ୍ରାପ। ଏହି ଉଦ୍ଭିଦମାନଙ୍କଠାରେ ସବୁଜ କଣା ଥାଏ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିବାର ସାମର୍ଥ୍ୟ ରଖନ୍ତି। କିନ୍ତୁ ଏହି ଉଦ୍ଭିଦମାନେ ଯେଉଁ ମାଟିରେ ବଢ଼ିଥାନ୍ତି, ସେହି ମାଟିରେ ନାଇଟ୍ରୋଜେନର ଅଭାବ ଥାଏ। ଏହି ନାଇଟ୍ରୋଜେନର ଆବଶ୍ୟକତା ପୂରଣ କରିବା ପାଇଁ ଏହି ଉଦ୍ଭିଦମାନେ କୀଟପତଙ୍ଗକୁ ଆକର୍ଷିତ କରନ୍ତି ଏବଂ ତାଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଦ୍ୱିତୀୟଟି ହେଉଛି ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ କୁହାଯାଏ। ଏହି ଜୀବମାନେ କଠିନ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିପାରିନଥାନ୍ତି। ତେଣୁ ନିଜ ଶରୀରରୁ ପାଚକ ରସ ବା ଡାଇଜେଷ୍ଟିଭ ଜୁସ୍ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି ଏବଂ ଏହି ସରଳୀକୃତ ଖାଦ୍ୟକୁ ନିଜ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଉଦାହରଣ ସ୍ୱରୂପ ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଇତ୍ୟାଦି।
ଏବେ ଆମେ ଜାଣିବା ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ ବିଷୟରେ। କେତେକ ଉଦ୍ଭିଦ ଅଛନ୍ତି, ଯେମିତି ମଲାଙ୍ଗ, ନିର୍ମୂଲି ଏବଂ ରାଫ୍ଲେସିଆ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିବାର ସାମର୍ଥ୍ୟ ରଖନ୍ତି ନାହିଁ। ଏମାନେ ଅନ୍ୟ କୌଣସି ଉଦ୍ଭିଦର ଶରୀର ବାହାରେ ରହି ସେହି ଉଦ୍ଭିଦରୁ ନିଜ ଖାଦ୍ୟ ଗ୍ରହଣ କରିଥାନ୍ତି। ଏମାନେ ପ୍ରାୟ କ୍ଷତିକାରକ ହୋଇଥାନ୍ତି। ଯେଉଁ ଉଦ୍ଭିଦରେ ଏମାନେ ବଞ୍ଚିଥାନ୍ତି, ସେହି ଉଦ୍ଭିଦର ସମସ୍ତ ପୋଷଣକୁ ସେମାନେ ଗ୍ରହଣ କରିଥାନ୍ତି। ସେଥିପାଇଁ ଏହିପରି ଉଦ୍ଭିଦକୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ ଏବଂ ଏହି ଉଦ୍ଭିଦମାନେ ଯେଉଁ ଉଦ୍ଭିଦରେ ବଞ୍ଚିଥାନ୍ତି, ତାଙ୍କୁ ହୋଷ୍ଟ ବା ଭୋଜଦାତାର ଶରୀର ବୋଲି କୁହାଯାଏ। ସେହିପରି କେତେକ ପ୍ରାଣୀ, ଯେମିତିକି ପ୍ଲାସ୍ମୋଡିୟମ, ଉକୁଣି ଏବଂ ଜୋକ ତଥା କୃମି ଭଳି, ଏମାନେ ପ୍ରାଣୀ ଶରୀରର ବାହାରେ ବା ଭିତରେ ରହି ନିଜର ପୁଷ୍ଟି ସାଧନ କରିଥାନ୍ତି। କୃମି ଏବଂ ପ୍ଲାସ୍ମୋଡିୟମ ପ୍ରାଣୀ ଶରୀରର ଭିତରେ ରହିଥାନ୍ତି ଏବଂ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି। ଏମାନଙ୍କୁ ଏଣ୍ଡୋପାରାସାଇଟ ବା ଅନ୍ତଃ ପରଜୀବୀ କୁହାଯାଏ। ସେହିପରି ଉକୁଣି ଏବଂ ଜୋକ ପ୍ରାଣୀ ଶରୀରର ବାହାରେ ରହିଥାନ୍ତି ଏବଂ ପ୍ରାଣୀରୁ ରକ୍ତ ଶୋଷଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏମାନଙ୍କୁ ଏକ୍ଟୋପାରାସାଇଟ କୁହାଯାଏ। ଏହି ପାରାସାଇଟ୍ସ ଭୋଜଦାତାର ଶରୀର ପାଇଁ ବହୁତ କ୍ଷତିକାରକ ରହିଥାନ୍ତି।
ଏବେ ଆମେ ଜାଣିବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ ବା ସହଜୀବୀୟ ପୋଷଣ ବିଷୟରେ। କଣ ତମେ ଜାଣିଛ ଯେ ଆମ ଅନ୍ତନଳୀରେ ଗୋଟିଏ ବ୍ୟାକ୍ଟେରିଆ ଥାଏ? ତମେ ଡରି ଯାଇଥିବ, ବ୍ୟାକ୍ଟେରିଆ, ଆରେ ବ୍ୟାକ୍ଟେରିଆ ତ ଆମକୁ ହାର୍ମ ପହଞ୍ଚାଇବ। କିନ୍ତୁ ନୁହେଁ। କେତେକ ବ୍ୟାକ୍ଟେରିଆ ଏମିତି ଅଛନ୍ତି, ଯେଉଁମାନେ ଆମ ଶରୀରକୁ ବହୁତ ପ୍ରକାରର ହେଲ୍ପ କରିଥାନ୍ତି, ଯେମିତିକି ଇସେରିଚିଆ କୋଲାଇ। ଅନ୍ତଃନଳୀରେ ଥିବା ଏହି ବ୍ୟାକ୍ଟେରିଆ ଆମକୁ B12 ଯୋଗାଇଥାଏ ଏବଂ ଏହା ପରିବର୍ତ୍ତେ ଆମ ଅନ୍ତନଳୀରୁ କିଛି ଖାଦ୍ୟ ଗ୍ରହଣ କରିଥାଏ। ଏହିପରି ଭାବରେ ମିଳିମିଶି ଚଲିବାକୁ ସହଜୀବିତା କୁହାଯାଏ ବା ସିମ୍ବାୟୋସିସ୍ କୁହାଯାଏ। ଏହିପରି ଭାବରେ ହେଉଥିବା ପୋଷଣକୁ ସହଜୀବୀୟ ପୋଷଣ କୁହାଯାଇଥାଏ। ଏହି ସହଜୀବୀୟ ପୋଷଣ ବିଷୟରେ ଆମେ ନାଇନ୍ଥ କ୍ଲାସରୁ ଜାଣିଛେ। ଲାଇକେନ୍ ମଧ୍ୟ ହେଉଛି ଏକ ସହଜୀବୀୟ ପୋଷଣ। ଯଦି ଜାଣିଛ, ତାହେଲେ କମେଣ୍ଟ କର।
ଗୋଟିଏ ପ୍ରାଣୀ ସହିତ ଭିନ୍ନ ଜାତିର କୌଣସି ପ୍ରାଣୀ ବା ଅଣୁଜୀବ ତଥା ଉଦ୍ଭିଦ ସହିତ କୌଣସି ପ୍ରାଣୀ ବା ଅଣୁଜୀବ ମାନଙ୍କର ପୋଷଣର ଆଦାନ ପ୍ରଦାନକୁ ସହଜୀବିତା କୁହାଯାଏ। ଏହି ସହଜୀବୀ ପୋଷଣରେ କେହି କାହାର କ୍ଷତି କରିନଥାନ୍ତି। ଦୁହେଁ ଦୁହିଁଙ୍କର ପୋଷଣରେ ସହାୟତା କରିଥାନ୍ତି।
ପିଲାମାନେ, ଆମେ ପରଭୋଜୀ ପୋଷଣ ବିଷୟରେ ପଢି ସାରିଲେ। ଏହି ପୋଷଣରେ ଥିବା ପ୍ରାଣୀସମ, ମୃତୋପଜୀବ, ପରଜୀବୀୟ ଏବଂ ସହଜୀବୀୟ ପୋଷଣ ମଧ୍ୟରେ ତୁମେ କନଫ୍ୟୁଜନ ନ ହେବ।
ଏଥିପାଇଁ ଏହାକୁ ନୋଟ୍ କରିକି 2-4 ଥର ପଢ, ଯାହା ଫଳରେ ଏହି ଶବ୍ଦ ଗୁଡ଼ିକ ତୁମ ମେମୋରିରେ ରହିଯିବ ଏବଂ ତୁମକୁ ପରୀକ୍ଷାରେ କିଛି କନଫ୍ୟୁଜନ ଆସିବ ନାହିଁ। ଏବେ ଆମେ ଜାଣିବା ମନୁଷ୍ୟର ପାକତନ୍ତ୍ର ବିଷୟରେ ବା ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମ ବିଷୟରେ। ପିଲାମାନେ, ଆମେ ମନୁଷ୍ୟମାନେ ପ୍ରାଣୀ ସମପୋଷଣର ଅନ୍ତର୍ଗତ। ଆମେ ନିଜ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରୁ। ଆମେ ଖାଉଥିବା ଖାଦ୍ୟଟି ପ୍ରାୟ ଜଟିଳ ଅବସ୍ଥାରେ ଥାଏ, ତେଣୁ ଆମ କୋଷ ଏହି ଜଟିଳ ଖାଦ୍ୟରୁ ପୋଷକ ଗ୍ରହଣ କରିପାରିନଥାଏ। ତେଣୁ ଏହି ଖାଦ୍ୟକୁ ହଜମ ପ୍ରକ୍ରିୟା ଦ୍ୱାରା ଆମକୁ ସରଳୀକୃତ କରିବାକୁ ପଡେ ଏବଂ ଏହି ସରଳୀକୃତ ଖାଦ୍ୟରୁ ହିଁ କୋଷ ପୋଷକ ପ୍ରାପ୍ତ କରେ ଏବଂ ଯାହା ଫଳରେ ଆମର ବୃଦ୍ଧି ବିକାଶ ହୋଇଥାଏ। ତ ଏହି ହଜମ ପ୍ରକ୍ରିୟା କେମିତି ହୋଇଥାଏ, ସେ ବିଷୟରେ ଜାଣିବା। ଖାଦ୍ୟ ହଜମ ହେବା ପାଇଁ ଆମ ଶରୀରରେ ପାକନଳୀ ଏବଂ ପାକଗ୍ରନ୍ଥି ଗୁଡ଼ିକ ରହିଛି। ଆମ ପାକନଳୀଟି ପାଟିରୁ ଆରମ୍ଭ ହୋଇକି ମଳଦ୍ୱାରରେ ଶେଷ ହୋଇଛି ଏବଂ ଏହା ମଧ୍ୟରେ ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ ଏବଂ ମଳାଶୟ ରହିଛି। ଏହି ପାକନଳୀଟି ଏକ ଲମ୍ବ ଟ୍ୟୁବ ପରି, ଯାହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏହି ଦୁଇ ପେଶୀର ସଂକୋଚନ ଏବଂ ଶିଥିଳନ ଦ୍ୱାରା ଖାଦ୍ୟ ଗ୍ରସନୀରୁ ମଳଦ୍ୱାରକୁ ପହଞ୍ଚିଥାଏ। ପାକନଳୀ ବା ଏଲିମେଣ୍ଟାରୀ କେନାଲର ଏହି ଚଳନକୁ ପେରିଷ୍ଟାଲସିସ୍ ବା ପୁରଃସରଣ ବୋଲି କୁହାଯାଏ। ତ ପିଲାମାନେ, ଏବେ ଆମେ କ୍ରମଶଃ ଏହି ପାକନଳୀର ଅଂଶ ଗୁଡ଼ିକର ଗଠନ ଏବଂ କେଉଁ ଖାଦ୍ୟ କେଉଁ ଅଂଶରେ ହଜମ ହୋଇଥାଏ ସେ ବିଷୟରେ ଜାଣିବା ଏବଂ ଏହା ସହିତ ଏହି ପ୍ରକ୍ରିୟାରେ କେଉଁ ପାକଗ୍ରନ୍ଥିଟି ଏମାନଙ୍କୁ ସହାୟତା କରିଥାଏ, ଏହି ବିଷୟରେ ଜାଣିବା। ପ୍ରଥମେ ଆମେ ପାଟି ସାହାଯ୍ୟରେ ଖାଦ୍ୟ ଗ୍ରହଣ କରିଥାଉ। ପାଟିର ଉପରେ ଏବଂ ତଲେ ଓଠ ରହିଛି। ଏହି ଖାଦ୍ୟଟି ମୁଖଗହ୍ୱରକୁ ଯାଏ। ମୁଖଗହ୍ୱରରେ ଉପରେ ପ୍ୟାଲେଟ ବା ତାଲୁ, ତଲେ ଜିଭ ଏବଂ ଦୁଇଟି ମାଢ଼ିରେ ଦାନ୍ତ ସଜେଇ ହୋଇକି ରହିଛି ଏବଂ ଦୁଇ ପାର୍ଶ୍ୱରେ ଗାଲ ରହିଛି। ମୁଖଗହ୍ୱରରେ ଥିବା ଦାନ୍ତଟି ମନୁଷ୍ୟ ଜୀବନ କାଳରେ ଦୁଇଥର ଉଠିଥାଏ। ଆମେ ଯେତେବେଳେ 6 ବର୍ଷର ଶିଶୁ ଥାଉ, ସେତେବେଳେ ଉଠିଥିବା ଦାନ୍ତକୁ ମିଲ୍କ ଟିଥ୍ କୁହାଯାଏ। 6 ବର୍ଷ ବୟସ ପରେ ଏହି ମିଲ୍କ ଟିଥ୍ ଭାଙ୍ଗି ଯାଇଥାଏ ଏବଂ ଏହା ସ୍ଥାନରେ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍ ଉଠିଥାଏ। ବୟସ୍କ ଲୋକର ଉପର ଏବଂ ତଳ ମାଢ଼ିରେ ମୋଟ 32ଟି ଦାନ୍ତ ଥାଏ, ଅର୍ଥାତ୍ ଉପର ମାଢ଼ିରେ 16ଟି ଏବଂ ତଳ ମାଢ଼ିରେ 16ଟି। ପ୍ରତ୍ୟେକ ମାଢ଼ିରେ ଚାରିଟି କର୍ତ୍ତନ, ଦୁଇଟି ଛେଦକ ଏବଂ ଚାରିଟି ଚର୍ବଣ ଏବଂ ଛଅଟି ପେଷଣ ଦାନ୍ତ ରହିଥାଏ। ପ୍ୟାଲେଟର ତଲେ ଜିଭ ରହିଥାଏ। ଜିଭରେ ଟେଷ୍ଟ ବଡ୍ସ ବା ସ୍ୱାଦ ମୁକୁଳ ଥାଏ। ଏହି ସ୍ୱାଦ ମୁକୁଳ ପାଇଁ ଜିଭଟି ଖାଦ୍ୟର ଖଟା, ମିଠା, ପିତା ତଥା ଲୁଣିଆ ସ୍ୱାଦକୁ ବାରି ପାରିଥାଏ। ଏହା ସହିତ ଜିଭ ଆମକୁ କଥା କହିବାରେ ସାହାଯ୍ୟ କରେ ଏବଂ ଜିଭ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ। କେତେକ ଖାଦ୍ୟର ସ୍ୱାଦକୁ ୟୁମାମି କୁହାଯାଏ, ଯାହା ଏକ ଜାପାନୀ ଶବ୍ଦ। ଏହି ମୁଖଗହ୍ୱରରେ ହିଁ କେତେକ ଖାଦ୍ୟର ହଜମ କ୍ରିୟା ଆରମ୍ଭ ହୋଇଯାଏ। ମୁଖଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏହି ଲାଳ ଗ୍ରନ୍ଥିରୁ ଟାୟାଲିନ୍ ନାମକ ଏନଜାଇମ୍ କ୍ଷରିତ ହୁଏ। ଏହି ଟାୟାଲିନ୍ ଏନଜାଇମ୍ ସାହାଯ୍ୟରେ ମୁଖଗହ୍ୱରରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ମାଲ୍ଟୋଜରେ ପରିଣତ ହୁଏ। ଏହି ଟାୟାଲିନ୍ ନାମକ ଏନଜାଇମ୍ ଅମ୍ଳୀୟ ପରିବେଶରେ ସକ୍ରିୟ ହୋଇଥାଏ। ସେଥିପାଇଁ ଆମ ମୁଖଗହ୍ୱରଟି ଅମ୍ଳୀୟ ରହିଥାଏ, ଯାହା ଫଳରେ ଟାୟାଲିନ୍ ସକ୍ରିୟ ହୋଇ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଦିଏ ଏବଂ ମାଲ୍ଟୋଜରେ ପରିଣତ କରେ। ଏହି ଲାଳରୁ କ୍ଷରିତ ଅନ୍ୟ ଏକ ଏନଜାଇମ୍ ବ୍ୟାକ୍ଟେରିସିଡାଲ ଖାଦ୍ୟରେ ଥିବା କ୍ଷତିକାରକ ବା ହାର୍ମଫୁଲ ବୀଜାଣୁକୁ ନଷ୍ଟ କରିଦିଏ। ତେଣୁ ତୁମେ ଦେଖିଥିବ ଯେ ସ୍ତନ୍ୟପାୟୀ ପ୍ରାଣୀମାନେ ନିଜ କ୍ଷତ ସ୍ଥାନକୁ ଚାଟି ଚାଟି କ୍ଷତ ଗୁଡ଼ିକ ଭଲ କରିଦିଅନ୍ତି, କାରଣ ତାଙ୍କ ଲାଳରେ ମଧ୍ୟ ଏହି ବ୍ୟାକ୍ଟେରିସିଡାଲ ନାମକ ଏନଜାଇମ୍ କ୍ଷରିତ ହୋଇଥାଏ। ମୁଖଗହ୍ୱର ପରେ ଗ୍ରସନୀ, ଫେରିଙ୍କ୍ସ ଏବଂ ଗ୍ରାସନଳୀ, ଐସୋଫାଗସ ରହିଛି। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଏହାର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ରହିଛି। ଗଲେଟଟି ହେଉଛି ଖାଦ୍ୟନଳୀର ଦ୍ୱାର ଏବଂ ଶ୍ୱାସନଳୀର ଦ୍ୱାରଟି ହେଉଛି ଗ୍ଲଟିସ୍। ଆମେ ଖାଉଥିବା ଖାଦ୍ୟ କେବଳ ଖାଦ୍ୟନଳୀରେ ଯାଏ, କାରଣ ଶ୍ୱାସନଳୀର ଦ୍ୱାରରେ ଗୋଟେ ତରୁଣାସ୍ଥି ପ୍ଲେଟ ରହିଛି। ଏହି ପ୍ଲେଟକୁ ଏପିଗ୍ଲଟିସ୍ ବା ଅଧିଜିହ୍ୱା କୁହାଯାଏ। ଆମେ ଯେତେବେଳେ ଖାଦ୍ୟ ଗିଳିଥାଉ, ଅଧିଜିହ୍ୱା ଶ୍ୱାସନଳୀର ଦ୍ୱାର ବନ୍ଦ କରିଦିଏ। ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ଯାଏ। ଏହି ଗ୍ରାସନଳୀ ବା ଐସୋଫାଗସ ବେକ ମଧ୍ୟରେ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ମୁଖଗହ୍ୱରରେ ଥିବା ନରମ ଖାଦ୍ୟପିଣ୍ଡ ବା ଫୁଡ ବୋଲସ୍ ଏହି ଗଲେଟ୍ ବା
ଖାଦ୍ୟନଳୀ ଦ୍ୱାର ଦେଇ ଗ୍ରାସନଳୀକୁ ପ୍ରବେଶ କରେ। ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲସିସ୍ କ୍ରିୟା ଯୋଗୁଁ ଖାଦ୍ୟ ପାକସ୍ଥଳୀ ବା ଷ୍ଟୋମାକରେ ପହଞ୍ଚେ। ଗ୍ରାସନଳୀରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ। ଆମ ପାକସ୍ଥଳୀଟି ଉଦର ଗହ୍ୱରର ବାମ ପଟେ ଅବସ୍ଥିତ। ପାକସ୍ଥଳୀର ଉପର ଭାଗ ଚଉଡ଼ା ଏବଂ ତଳ ଅଂଶଟି କମ ଓସାରିଆ। ଉପରର ଚଉଡ଼ା ଅଂଶଟି ହୃତ୍ପିଣ୍ଡର ନିକଟରେ ଥିବାରୁ ଏହାକୁ କାର୍ଡିଆକ୍ ଷ୍ଟୋମାକ୍ ବା କାର୍ଡିଆକ୍ ପାକସ୍ଥଳୀ କୁହାଯାଏ ଏବଂ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ।
ପାଇଲୋରିକ୍ ଷ୍ଟୋମାକର ଶେଷରେ ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧ ରହିଥାଏ। ଏହାକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ପାଇଲୋରିକ୍ ସ୍ଫିଙ୍କ୍ଟର କେବଳ ଗୋଟିଏ ପାର୍ଶ୍ୱରେ ଖୋଲିଥାଏ, ଯାହାଫଳରେ ପାକସ୍ଥଳୀରୁ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ଯାଇଥାଏ। ମୁଖଗହ୍ୱରରୁ ଗ୍ରାସନଳୀ ପଥ ଦେଇ ଆସିଥିବା ନରମ ଖାଦ୍ୟପିଣ୍ଡ ବା ଫୁଡ ବୋଲସ୍ ପାକସ୍ଥଳୀରେ ସଂକୋଚନ ଏବଂ ପ୍ରସାରଣ ଫଳରେ ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଆମ ପାକସ୍ଥଳୀରେ କେତେକ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସ୍ ବା ଜଠର ଗ୍ରନ୍ଥି ଥାଏ। ଏହି ଜଠର ଗ୍ରନ୍ଥିରୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ କ୍ଷରିତ ହୋଇଥାଏ। ଏହା ଖାଦ୍ୟରେ ମିଶି ଖାଦ୍ୟକୁ ତରଳ ମଣ୍ଡ ବା କାଇମରେ ପରିଣତ କରେ। ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଥିବା HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଖାଦ୍ୟକୁ ଅମ୍ଳାତ୍ମକ କରିବା ସହିତ ଖାଦ୍ୟରେ ଥିବା ଜୀବାଣୁକୁ ନାଶ କରିଥାଏ। ଏହି ଜଠର ଗ୍ରନ୍ଥିରୁ ପେପସିନ୍ ଏବଂ ଲାଇପେଜ୍ ଭଳି ଏନଜାଇମ୍ ମଧ୍ୟ କ୍ଷରିତ ହୋଇଥାନ୍ତି। ପେପସିନ୍ ଏନଜାଇମଟି ଅମ୍ଳୀୟ ପରିବେଶରେ କେବଳ ସକ୍ରିୟ ରହିଥାଏ।
ଏହି ଅମ୍ଳୀୟଯୁକ୍ତ ପରିବେଶରେ ପେପସିନ୍ ଏନଜାଇମ୍ ପୁଷ୍ଟିସାର ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ପ୍ରୋଟିଓଜେସ୍ ଏବଂ ପେପ୍ଟୋନରେ ପରିଣତ କରିଥାଏ। ଏହା ସହିତ ଲାଇପେଜ୍ ଏନଜାଇମଟି ସ୍ନେହସାର ଯୁକ୍ତ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିଥାଏ। ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ ରହିଛି, ଯାହା ତିନିଟି ଅଂଶକୁ ନେଇ ଗଠିତ। ଏହି କ୍ଷୁଦ୍ରାନ୍ତଟି ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତର ତିନିଟି ଅଂଶଟି ଯଥାକ୍ରମେ ଗ୍ରହଣୀ, ଜେଜୁନମ୍ ଏବଂ ଇଲିୟମ୍। ଗ୍ରହଣୀ ପାଖରେ ଯକୃତ ବା ଲିଭର ଏବଂ ଅଗ୍ନାଶୟ ବା ପାନକ୍ରିଆ ରହିଛି। ଏହି ଯକୃତରୁ କ୍ଷରିତ ପିତ୍ତ ଏବଂ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଗ୍ରହଣୀ ମଧ୍ୟକୁ ଆସି ପାକସ୍ଥଳୀରୁ ଗ୍ରହଣୀକୁ ଆସୁଥିବା ତରଳ ଖାଦ୍ୟପିଣ୍ଡ ବା କାଇମରେ ମିଶେ। ଏହି ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ କରାଇଥାଏ। ଇମଲସିଫିକେସନ ଏକ ପ୍ରକ୍ରିୟା, ଯାହାଦ୍ୱାରା ସ୍ନେହସାର ଜାତୀୟ ଖାଦ୍ୟ ଛୋଟ ଛୋଟ କଣିକାରେ ଭାଙ୍ଗି ଯାଇଥାଏ, ଯାହାଫଳରେ ଏନଜାଇମ୍ ଗୁଡ଼ିକ ଏହି ଛୋଟ ଛୋଟ କଣିକାକୁ ଅତି ସହଜରେ ହଜମ କରିଥାନ୍ତି ଓ ପୋଷକ ପଦାର୍ଥରେ ପରିଣତ କରନ୍ତି। ସେହିପରି ଅଗ୍ନାଶୟ ରସରେ ଥିବା ଏନଜାଇମ୍ ଯେମିତିକି ଅଗ୍ନାଶୟ ଏମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍ ଏବଂ ଅଗ୍ନାଶୟ ଲାଇପେଜ୍ ମଧ୍ୟ ଗ୍ରହଣୀରେ ଖାଦ୍ୟ ହଜମ କରିଥାନ୍ତି। ଶ୍ୱେତସାର ଜାତୀୟ ଖାଦ୍ୟଟି ମୁଖଗହ୍ୱରରେ ମାଲ୍ଟୋଜରେ ପରିଣତ ହୋଇଥାଏ। ଅଗ୍ନାଶୟ ଏମାଇଲେଜ୍ ଦ୍ୱାରା ଏହି ମାଲ୍ଟୋଜ ଗ୍ଲୁକୋଜରେ ପରିଣତ ହୁଏ। ସେହିପରି ପୁଷ୍ଟିସାର ଏନଜାଇମ୍ ଯାହା ପାକସ୍ଥଳୀରେ ପ୍ରୋଟିଓଜେସ୍ ଏବଂ ପେପ୍ଟୋନରେ ପରିଣତ ହୋଇଥାଏ, ତାହା ଅଗ୍ନାଶୟ ପ୍ରୋଟିଏଜ୍ ଏନଜାଇମ୍ ଉପସ୍ଥିତିରେ ଏମିନୋ ଏସିଡରେ ପରିଣତ ହୁଏ ଏବଂ ଅବଦ୍ରବୀକରଣ ହୋଇଥିବା ସ୍ନେହସାର ଅଗ୍ନାଶୟ ଲାଇପେଜ୍ ଏନଜାଇମର ଉପସ୍ଥିତିରେ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୁଏ। ଗ୍ରହଣୀଠାରେ glucose, amino acid, fatty acid ଏବଂ ଗ୍ଲିସେରଲ ତିଆରି ହେବା ପରେ ଏହି ତରଳ ଖାଦ୍ୟପିଣ୍ଡଟି ପୁଣି ଜେଜୁନମ୍ ଏବଂ ଇଲିୟମକୁ ଆସିଥାଏ, ଯାହା କ୍ଷୁଦ୍ରାନ୍ତର ଅନ୍ୟ ଦୁଇଟି ଅଂଶ। ଏହି ସ୍ଥାନରେ ସମସ୍ତ ଖାଦ୍ୟ ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଏବଂ ଇଲିୟମରୁ ଇଣ୍ଟେଷ୍ଟାଇନାଲ ଜୁସ୍ କ୍ଷରିତ ହୋଇଥାଏ ବା ଆନ୍ତ୍ରିକ ରସ। ଏଠାରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ହଜମ କରାଇଥାନ୍ତି। ଯେମିତିକି ଅବଶିଷ୍ଟ ମାଲ୍ଟୋଜ ଏଠାରେ ଥିବା ଆନ୍ତ୍ରିକ ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜରେ ପରିଣତ ହୁଏ। ଅବଶିଷ୍ଟ ପେପ୍ଟୋନ ଓ ପ୍ରୋଟିଓଡ ଆନ୍ତ୍ରିକ ପ୍ରୋଟିଏଜ୍ ଏନଜାଇମ୍ ଦ୍ୱାରା ଏମିନୋ ଏସିଡରେ ପରିଣତ ହୁଏ ଏବଂ ଅବଶିଷ୍ଟ ସ୍ନେହସାରଟି ଆନ୍ତ୍ରିକ ଲାଇପେଜ୍ ଦ୍ୱାରା ଗ୍ଲିସେରଲ ଏବଂ ଫ୍ୟାଟି ଏସିଡରେ ପରିଣତ ହୁଏ। କ୍ଷୁଦ୍ରାନ୍ତରେ ଏହିପରି ଭାବରେ ଖାଦ୍ୟର ହଜମ ହୋଇଥାଏ।
କ୍ଷୁଦ୍ରାନ୍ତ୍ର ପରେ ବୃହଦନ୍ତ୍ର ଥାଏ। ଏହା ହେଉଛି ଖାଦ୍ୟନଳୀର ଶେଷ ଅଂଶ, ଯାହାକି ତିନି ଭାଗରେ ବିଭକ୍ତ: ସିକମ୍, କୋଲନ ଏବଂ ରେକ୍ଟମ୍ ବା ମଳାଶୟ। କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଏବଂ ବୃହଦନ୍ତର ଆରମ୍ଭ ସିକମର ସଂଯୋଗରେ ଏକ ଭର୍ମିଫର୍ମ ଆପେଣ୍ଡିକ୍ସ ରହିଛି, ଯାହାକି ଏକ ଅବଶେଷାଙ୍ଗ ବା ଭେଷ୍ଟିଜିଆଲ ଅର୍ଗାନ। ଏହି ଭର୍ମିଫର୍ମ ଆପେଣ୍ଡିକ୍ସର ଆମ ଶରୀରରେ କୌଣସି କାର୍ଯ୍ୟ ନଥାଏ, ତେଣୁ ଏହାକୁ ଭେଷ୍ଟିଜିଆଲ ଅର୍ଗାନ ବା ଅବଶେଷାଙ୍ଗ କୁହାଯାଏ।
ତରଳ ଖାଦ୍ୟପିଣ୍ଡ ଯେତେବେଳେ କ୍ଷୁଦ୍ରାନ୍ତ ଦେଇ ବୃହଦନ୍ତକୁ ପହଞ୍ଚେ, ସେ ହଜମ ହୋଇ ସାରିଥାଏ। ତେଣୁ ବୃହଦନ୍ତ୍ରରେ କୌଣସି ପ୍ରକାର ହଜମ କ୍ରିୟା ଦେଖାଯାଇ ନଥାଏ। ଏହି ସମସ୍ତ ସରଳୀକୃତ ଖାଦ୍ୟ ଯେମିତିକି ଭିଟାମିନ୍, ଧାତବ ଲବଣ, ଜଳ, fructose, galactose, glucose, amino acid, glycerol ଏବଂ ଫ୍ୟାଟି ଏସିଡ ରକ୍ତ ମଧ୍ୟକୁ ପ୍ରବେଶ କରନ୍ତି। ଏହି ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ ବା ଏବଜର୍ପସନ କୁହାଯାଏ। ଏହି ଅବଶୋଷଣ ପ୍ରକ୍ରିୟାଟି ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ପ୍ୟାସିଭ ଟ୍ରାନ୍ସପୋର୍ଟ ବା ନିଷ୍କ୍ରିୟ ଅବଶୋଷଣ ଏବଂ ଦ୍ୱିତୀୟଟି ସକ୍ରିୟ ଅବଶୋଷଣ ବା ଆକ୍ଟିଭ ଟ୍ରାନ୍ସପୋର୍ଟ। ଏହି ଅବଶୋଷଣ ପ୍ରକ୍ରିୟା ଦ୍ୱାରା କେତେକ ଔଷଧ ମୁଖ ଗହ୍ୱରରେ ଅବଶୋଷଣ ହୋଇଥାନ୍ତି ଏବଂ ପାକସ୍ଥଳୀରେ ଏସ୍ପ୍ରିନ୍ ଓ କେତେକ ଔଷଧ ତଥା ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ ଏବଂ ବୃହଦନ୍ତ୍ରରେ ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ ମଧ୍ୟ ଅବଶୋଷଣ ହୋଇଥାଏ। ଜଳରେ ଦ୍ରବୀଭୂତ ହେବା ପରେ ଯେଉଁ ପଦାର୍ଥରେ ନେଗେଟିଭ କିମ୍ବା ପଜିଟିଭ ଚାର୍ଜ ରହିଥାଏ, ତାକୁ ଇଲେକ୍ଟ୍ରୋଲାଇଟ୍ କୁହାଯାଏ। ଭିଟାମିନ୍, ଧାତବ ଲବଣ ଓ ଜଳ ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲୀ ଦେଇ କୋଷ ଭିତରକୁ ପ୍ରବେଶ କରନ୍ତି। କିନ୍ତୁ ଜଳ ଖାଦ୍ୟନଳୀରେ ପୋଷକ ତତ୍ତ୍ୱକୁ ସେପାରେଟ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟର ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚେ ଏବଂ ଏଠାରେ ଶକ୍ତି ମୋଚନ ହୋଇଥାଏ ଏବଂ ଏହା ଆମର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଏହି ପ୍ରକ୍ରିୟାକୁ କୁହାଯାଏ ଏସିମିଲେସନ ବା ଆତ୍ମୀକରଣ। ଆମେ ଗ୍ରହଣ କରିଥିବା ଖାଦ୍ୟଟି ଡାଇଜେଷ୍ଟିଭ ସିଷ୍ଟମ ବା ପାକତନ୍ତ୍ର ଦ୍ୱାରା ହଜମ ହୋଇ ଖାଦ୍ୟରୁ ସମସ୍ତ ପୋଷକ ପଦାର୍ଥ ଅବଶୋଷଣ ହୋଇଥାଏ। ଏହାପରେ ଅଦରକାରୀ ଖାଦ୍ୟ ଆମ ଶରୀରରୁ ମଳଦ୍ୱାର ବାଟ ଦେଇ ନିଷ୍କାସିତ ହୋଇଥାଏ। ମଳତ୍ୟାଗ ବା ଇଜେସନ ସମୟରେ ମଳଦ୍ୱାର ଚାରିପଟେ ଥିବା ପେଶୀର ସଂକୋଚନ ଏବଂ ଶିଥିଳନ ସହିତ ଉଦର ପେଶୀ ଓ ମଧ୍ୟଚ୍ଛଦା ବା ଡାଇଫ୍ରାମର ସଂକୋଚନ ହୋଇଥାଏ। ତ ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ଚାପ୍ଟର ପୋଷଣ ବା ନ୍ୟୁଟ୍ରିସନ ବିଷୟରେ ସବୁ କିଛି ପଢି ସାରିଲେ, ଯାହା ତୁମର କୋର୍ସରେ ଅଛି। ମଣିଷର ପାକତନ୍ତ୍ରରେ ମଧ୍ୟ କିଛି ଜିନିଷ ତୁମକୁ ବତା ହେଇନାହିଁ, ଯେହେତୁ ତୁମ 10th କ୍ଲାସରେ ଅଛ। ଯେମିତିକି ଶ୍ୱେତସାରରୁ କେମିତି ଫ୍ରୁକ୍ଟୋଜ ଏବଂ ଗ୍ୟାଲେକ୍ଟୋଜ ତିଆରି ହେଲା, ତୁମେ ଜାଣିପାରିଲ ନାହିଁ। ଏବଂ କିଛି ଏମିତି ଆଉ ବି ଜିନିଷ ଅଛି, ଅଧିକ ଏନଜାଇମ୍ ଅଛି, ଯାହା ବିଷୟରେ ତୁମକୁ କୁହାଯାଇ ନାହିଁ, ଯାହାକି ତୁମେ +2ରେ ଜାଣିବ। ଏବଂ ଯଦି ଜାଣିବା ପାଇଁ ଇଚ୍ଛା କରୁଛ ହେଲେ କମେଣ୍ଟରେ ଲେଖ। ଆମେ ନ୍ୟୁଟ୍ରିସନ ବା ପୋଷଣ ବିଷୟରେ ତିନିଟି ଭିଡିଓ କରିଛେ। ସେହି ତିନିଟି ଭିଡିଓରେ ତୁମକୁ ନ୍ୟୁଟ୍ରିସନର ସବୁ କିଛି ବତା ହୋଇଛି ଏବଂ ତୁମକୁ ଅତି ସହଜିଆ ଭାବରେ ପଢା ହେଇଛି। ତୁମେ ସେ ତିନିଟି ଭିଡିଓକୁ ଦେଖ। ଏହାର ନେକ୍ସଟ ଭିଡିଓରେ ଆମେ ପୋଷଣର ଅଭ୍ୟାସ କାର୍ଯ୍ୟ କରିବା। ପୋଷଣରୁ କେମିତି କୋଶ୍ଚିନ୍ ଆସିପାରିବ, ଆମେ ସେ ବିଷୟରେ ଡିସ୍କସନ କରିବା। ତ ଓଡ଼ିଆ ପିଲା, ଡେରି କାହିଁକି? ସବସ୍କ୍ରାଇବ କର।